10ଟାରେ ଆମ ଯେଉଁଠି ଆମେ ରହୁ ରାତିରେ ସେଠି ରହିଛୁ ଆମେ 10ଟାର 10:30 ଭିତରେ। ସେମାନେ ଆମ ତଳ ଫ୍ଲୋରରେ କିଛି ପିଲା ରହନ୍ତି, ତାଙ୍କୁ ଭିତରେ ପଶିକି ଭିତରେ ତାଲା, ଗେଟ୍ ତାଲା, ମେନ୍ ଗେଟ୍ର ମେନ୍ ତାଲା ଭାଙ୍ଗିକି ଭିତରୁ ପଶିକି ସେ ପିଲାଙ୍କୁ ବାଡ଼ିଆ ବାଡ଼ି କରିଛନ୍ତି ଆଉ କହିଛନ୍ତି କାହା ପାଖରେ କ'ଣ ପଇସା ଅଛି ଦିଅ, ଧମକେଇକି। ତାପରେ କହୁଛନ୍ତି ତମ ମାଲିକଙ୍କୁ ଡାକ। ମାଲିକ ଡାକିଲେ ମାଲିକ ପଇସା ଦିଅ ନହେଲେ ତମ ଏଇଠି ଜୀବନ ନେଇଯିବୁ ତମର। ତାପରେ ମୁଁ ଉପର ରୁମ୍ରେ ଥିଲି, ମୁଁ ଆମ ଚାରିଜଣ ଷ୍ଟାଫ୍ ଉପରେ ଥିଲୁ। ପାଟିତୁଣ୍ଡ ଶୁଣି ତଳକୁ ଆସିଲା ପରେ ସେମାନେ ଦୁଇ ଜଣ ଥିଲେ, ଦୁଇ ଜଣ ପଳେଇଲେ। ଦୁଇ ଜଣ ପଳେଇଲା ପରେ ଗୋଟେ ପିଲାର ଯିଏ କୁକ୍ ଥିଲା ତାର ମୋବାଇଲ ଛଡ଼େଇକି ନେଇଛନ୍ତି କାଲି। ମୋବାଇଲ ଛଡ଼େଇକି ନେଇକି ତାପରେ ଆମ ସିଏ କୁକ୍ ଫୋନ୍ କଲା, ମ୍ୟାନେଜର ଫୋନ୍ କଲା। ମ୍ୟାନେଜର ସେ ପହଞ୍ଚିଲା ପରେ ମ୍ୟାନେଜର ଫୋନ୍କୁ ସେଇ କୁକ୍ ଫୋନ୍ରୁ ଫୋନ୍ କଲେ ସେମାନେ। ସେ ମ୍ୟାନେଜର କହିଲେ କି ଆପଣ ଯେତେ ପଇସା ଦରକାର ପଇସା ଆସନ୍ତୁ, ପଇସା ନେଇଯିବେ, ଆପଣ ମୋବାଇଲଟା ଦେଇଦିଅନ୍ତୁ, ଆପଣ ଆଉ ଝଗଡ଼ା କିଛି କରନ୍ତୁନି। ସେଥିପାଇଁ ସେ କହିଲେ ଯେ ଝଗଡ଼ା କରିବୁନି, ତୁ କିଏ, ତୁ କ'ଣଟା କରିଦେବୁ। ପୋଲିସ ଫାଷ୍ଟ ଇଏ ଲଗେଇଲୁ, କଣ୍ଟ୍ରୋଲ ଥାନା ଲୋକ ଟ୍ରାନ୍ସଫର୍ କଲେ। ଥାନା ବାଲା ଆସିବା ପୂର୍ବରୁ ଅଧ 10 ମିନିଟ୍, 15 ମିନିଟ୍ କଲ୍ କରିବା ପରେ ସେମାନେ ଆସି ପହଞ୍ଚିକି ହଠାତ୍ ନା ପହଞ୍ଚି ପହଞ୍ଚି ଆକ୍ରମଣ କଲେ। ମାନେ କିଛି ଶୁଣିବା ନାହିଁ, କଥା ନାହିଁ, ପହଞ୍ଚୁ ପହଞ୍ଚୁ ଡାଇରେକ୍ଟ ଆକ୍ରମଣ କଲେ। ପଇସା ଚାହୁଁଥିଲେ ସାର୍, ଫୋନ୍ କରି ଡାଇରେକ୍ଟ କହିଲେ ପଇସା ଦିଅ ଆମକୁ।